ସବୁଦିନେ ଏହି ୪ଟି କାମକରୁଥିବା ଲୋକ ନିଜେ ଡାକିଆଣିଥାଏ ନିଜର ମୃତ୍ୟୁକୁ। କହିବାକୁ ଗଲେ ଚାଣକ୍ୟ ନୀତିରେ କିଛି ଏମିତି କଥା କୁହାଯାଇଛି, ଯଦି ବ୍ୟକ୍ତି ତାହାର ଅନୁସାରେ ଚାଲିବ ତେବେ ତାକୁ ସଫଳ ହେବା ପାଇଁ କେହି ବି ଅଟକାଇ ପାରିବେ ନାହିଁ। ଜ୍ୟୋତିଷରେ ବିଶ୍ୱାସ ରଖୁଥିବା ଲୋକମାନେ ଏହି କଥା ଉପରେ ବିଶ୍ୱାସ କରିପାରିବେ। କଣ ଅଟେ ସେ କାମ ଆସନ୍ତୁ ଜାଣିବା। ତାହା ତ ମଧ୍ୟ କହିବି, ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ଘଣ୍ଟି ବଟନ୍ ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ତା ଫଳରେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ପାଇପାରିବେ। କେତେକ ଲୋକ ଏମିତି ବି ଅଛନ୍ତି ଯେଉଁମାନେ ନିଜର ଧ୍ୟାନ ରଖିବାକୁ ଜରୁରୀ ଭାବିନାହାନ୍ତି। ସେମାନେ ନିଜର ଘୃଣା କରନ୍ତି ଓ ନିଜ ସ୍ୱାସ୍ଥ୍ୟର ଧ୍ୟାନ ବି ରଖନ୍ତି ନାହିଁ। ଏଭଳି ଲୋକମାନଙ୍କୁ ମୃତ୍ୟୁ ବାକି ଲୋକମାନଙ୍କ ତୁଳନାରେ ଜଲଦି ହୋଇଥାଏ। ଯେଉଁ ଲୋକମାନେ ଗୁରୁଜନମାନଙ୍କୁ ଇଜ୍ଜତ କରନ୍ତି ନାହିଁ ଓ ତାଙ୍କୁ ଘୃଣା କରନ୍ତି, ଏଭଳି ଲୋକମାନଙ୍କର ମୃତ୍ୟୁ ବି ଜଲଦି ହୋଇଥାଏ। ଶାସ୍ତ୍ର ଅନୁସାରେ ଏହା ବହୁତ ଭୁଲ ହୋଇଥାଏ। ଏଭଳି କରୁଥିବା ଲୋକମାନଙ୍କର ବୟସ କମ ହୋଇଥାଏ। ଏହା ଛଡା ଯେଉଁ ବ୍ୟକ୍ତି ନିଜର ଗୁରୁଙ୍କୁ ଘୃଣା କରିଥାନ୍ତି ତାଙ୍କର ମୃତ୍ୟୁ ବି ଜଲଦି ହୋଇଥାଏ। ଶାସ୍ତ୍ରରେ ଗୁରୁଙ୍କୁ ଭଗବାନ ବୋଲି କୁହାଯାଇଛି। ଗୁରୁଙ୍କ ଅପମାନ କରିବା ଓ ଭଗବାନଙ୍କ ଅପମାନ କରିବା ସହିତ ସମାନ ଅଟେ। ଯଦି ଆପଣଙ୍କର ଗୁରୁକୁ ନିଜେ ଘୃଣା କରୁଛନ୍ତି। ମାନସିକ ସନ୍ତୁଳନରେ ହାନି ପହଞ୍ଚିପାରେ। ଶାସ୍ତ୍ର ଅନୁସାରେ ବିଦ୍ୱାନ ଓ ମହାତ୍ମା ମାନଙ୍କୁ ଦୁର୍ବ୍ୟବହାର କରିବା ସବୁଠୁ ବଡ ପାପ ଅଟେ। ଯେଉଁ ବ୍ୟକ୍ତି ଏଭଳି କରିଥାଏ ତାହାର ମୃତ୍ୟୁ ସମୀପେ ହୋଇଥାଏ। ସେଥିପାଇଁ କେବେ ବି ବିଦ୍ୱାନ ମାନଙ୍କର ବି ଅପମାନ କରିବା ନାହିଁ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ କମେଣ୍ଟ କରି ଜଣାବେ। ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୋଟିଫିକେସନ୍ ପାଇଁ ଘଣ୍ଟି ବଟନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ତା ଫଳରେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ପାଇପାରିବେ। Bye bye.